ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମର ସମ୍ପ୍ରଭୁତା, ଆମର କ୍ଷମତା, ଆମର ଅସ୍ମିତା ବା ଗର୍ବକୁ ଚୁରମାର କରିଛି କେନ୍ଦ୍ର ବିଜେପି ସରକାର। ଲୁହା ନରମ ହେଲେ ବିଲେଇ ବି କାମୁଡ଼େ। 20 20 ଜଣ ସାଂସଦ ଏଠି ଚୁପ୍, ମୁହଁ ଖୋଲୁନାହାନ୍ତି। ମୁଖ୍ୟମନ୍ତ୍ରୀ ବଇଁଶୀ ଫୁଙ୍କିବାରେ ବ୍ୟସ୍ତ। ଓଡ଼ିଶା ତା ପ୍ରାପ୍ୟ ହରଉଛି। ଯେଉଁ ଡିଲିମିଟେସନ ଆପଣ ଦେଖୁଛନ୍ତି, ସୀମା ପୁନର୍ନିର୍ଦ୍ଧାରଣ, ସମସ୍ତେ ଜାଣିବା ଦରକାର, ଲୋକସଭାର ମୋଟ ଆସନ ସଂଖ୍ୟା 543, ପାଖାପାଖି 4%, 3.9, ପାଖାପାଖି 4% ସିଟ୍ ଓଡ଼ିଶାକୁ ମିଳିଥିଲା। 21ଟି, 543ରୁ 21ଟି। କିନ୍ତୁ ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ ତଥା ଡିଲିମିଟେସନ କଥା କୁହାଯାଉଛି, ଡିଲିମିଟେସନ ହେଉଛି, ତା ଦେହରେ ଓଡ଼ିଶା ତାର ପ୍ରାପ୍ୟ ହରଉଛି। ଓଡ଼ିଶା ତାର ପ୍ରାପ୍ୟ ହରଉଛି। ଯେତେବେଳେ ମୋଟ ସିଟ୍ ସଂଖ୍ୟା ଲୋକସଭାର 850 ହେଉଛି, ସେତେବେଳେ ଓଡ଼ିଶାକୁ ତୁଚ୍ଛ ହିସାବରେ 29ଟି ଲୋକସଭା ସିଟ୍ ଦିଆଯାଉଛି, ଯାହାକି ଆମର ପ୍ରାପ୍ୟ ହେଉଛି, ଯଦି 4% ହୁଏ, 34ଟି ସିଟ୍। ପାଞ୍ଚଟି ସିଟ୍, ଲୋକସଭା ସିଟ୍ ଆମଠୁ କାଟି ନିଆଯାଉଛି। ଇଏ ଆମ ଓଡ଼ିଆ ଅସ୍ମିତା, ଆମ ଲଢ଼େଇ। ହଁ, ନେଲା ବେଳକୁ ଓଡ଼ିଶାଠୁ ସବୁଠୁ ଅଧିକା ନଉଛ ରାଜସ୍ୱ, ରେଳ ଫ୍ରେଟ୍ ନଉଛ ଆପଣ, ନେଲା ବେଳକୁ ବକ୍ସାଇଟ୍ ନଉଛନ୍ତି ଆପଣ, ଆଇରନ୍ ନଉଛନ୍ତି, କୋଇଲା ନଉଛନ୍ତି, ସବୁ ନଉଛନ୍ତି, ସବୁ ନଉଛନ୍ତି ଓଡ଼ିଶାରୁ। କିନ୍ତୁ ଦେଲା ବେଳକୁ ଏତେ କାର୍ପଣ୍ୟ କାହିଁକି? ଓଡ଼ିଶାକୁ ଏତେ ବୈମାତୃକ ମନୋଭାବ କାହିଁକି? ପଇସା ଦେଲା ବେଳକୁ ବୈମାତୃକ ମନୋଭାବ, କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରୋଜେକ୍ଟ ଦେଲା ବେଳକୁ ବୈମାତୃକ ମନୋଭାବ, ଲାଷ୍ଟରେ ଡିଲିମିଟେସନ କଲ, ତା ଦେହରେ ମଧ୍ୟ ବୈମାତୃକ ମନୋଭାବ, ତା ଦେହରେ ମଧ୍ୟ ଆମର ମାନେ ପାଞ୍ଚ ପାଞ୍ଚଟି ସିଟ୍ କି କାଢି ନଉଛ। ହଁ, ଆମକୁ ଯାହା ଥିଲା ପୂର୍ବରୁ ଯୋଉ 3.9%, ସେତିକି ମଧ୍ୟ ଦେବାକୁ ଆପଣ ରାଜି ନୁହନ୍ତି। ତାକୁ ମଧ୍ୟ କାଟି ନେଉଛନ୍ତି, ତା ଦେହରୁ ପାଞ୍ଚ ନେଇ ଯାଉଛନ୍ତି, 3.4% କରୁଛନ୍ତି। କ'ଣ ପାଇଁ? କ'ଣ ପାଇଁ ଏ ବୈମାତୃକ ମନୋଭାବ? ଯେତେବେଳେ କାଲି ସକାଳେ ଏଠି ଆମେ ଆଲୋଚନା କରୁଥିବୁ, ଆମ ଦାବି ଉପସ୍ଥାପନା କରୁଥିବୁ, ହିନ୍ଦୀ ହାର୍ଟଲ୍ୟାଣ୍ଡର ଲୋକମାନେ ଆମକୁ କହୁଥିବେ, ମଲା, ଜମାରୁ 3.4%, ଏତେ ବଡ଼ ବଡ଼ କଥା କହୁଛ। ଆରେ, ଟିକେ ତ ଓଡ଼ିଶାର ଯୋଉମାନେ ଆସୁଛନ୍ତି ଆଗାମୀ ପିଢି, ତାଙ୍କ ପାଇଁ ତ ଟିକେ ଚିନ୍ତା କର। ତାଙ୍କ ପାଇଁ ବି ଚିନ୍ତା କରିବନି? ଆଜିରେ ବଞ୍ଚିବ? ଆଜିରେ କେବଳ ଗୁଜୁରାଟୀଙ୍କ ପାଇଁ ବଞ୍ଚିବ? ହଁ, ମୁହଁରେ ତାଲା ମାରିକି ନିଜେ ଗୁଜୁରାଟୀଙ୍କ ପାଇଁ ବଞ୍ଚିବ? କାହିଁକି ଏମିତି କରୁଛ ଓଡ଼ିଶାକୁ? କାହିଁକି? ଯୋଉ ଲୋକ, ଯୋଉ ହିନ୍ଦୀ ହାର୍ଟଲ୍ୟାଣ୍ଡର ଲୋକଙ୍କ କଥା ମୁଁ କହୁଛି, ଯୋଉ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା କହୁଛି, ସେମାନେ କେତେ ଦଉଛନ୍ତି ଆପଣଙ୍କୁ ରାଜସ୍ୱ? ଆପଣ ରାଜସ୍ୱ ବି ସେଠି ଦେଇ ଦଉଛନ୍ତି, ତା ଦେହରେ ଆମର ଅଧିକାର ବି ଆପଣ ତାଙ୍କୁ ଦେଇ ଦଉଛନ୍ତି। ଗୋଟେ କାମ କରୁନାହାନ୍ତି, ନେଲା ବେଳକୁ ମଧ୍ୟ ସେଇ 3.4% ନିଅନ୍ତୁ ସବୁଥିରୁ। ନେଲା ବେଳକୁ ମଧ୍ୟ ଆପଣ ସେତିକି ନିଅନ୍ତୁ। ମନେ ରଖିଥାନ୍ତୁ, ଓଡ଼ିଶାବାସୀ ଜାଣିବେ, ମନେ ରଖିଥାନ୍ତୁ ଏ କଥାକୁ, ଯେତେବେଳେ ଆମକୁ 3.4% ଦିଆଯାଉଛି, ଆମକୁ ସବୁ କ୍ଷେତ୍ରରେ ମଧ୍ୟ ସେଇ 3.4% ଦିଆହବ। ତାଠୁ କମେଇ ଦିଆଯିବ ବରଂ ବଢେଇ ଦିଆଯିବ ନାହିଁ। ସେତେବେଳେ ମଧ୍ୟ କୁହାହବ, ଆପଣଙ୍କର ପରସେଣ୍ଟେଜ ଯେତିକି, ଆପଣ ଏତିକି ନିଅନ୍ତୁ। ଡିଭିଜିବଲ ପୁଲ ଅନୁସାରେ ବି ସେତିକି କରିଦେବେ, ଆମକୁ ପୁରା କମେଇ ଦେବେ। ଇଏ ହଉଛି ଚକ୍ରାନ୍ତ କେନ୍ଦ୍ର ସରକାରଙ୍କର, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ବୈମାତୃକ ମନୋଭାବ ଓଡ଼ିଶା ପାଇଁ। ଆଉ ତୁଣ୍ଡି ବାନ୍ଧି ବସିଛନ୍ତି 20 ସାଂସଦ। କେହି କହିବେନି ଆଜ୍ଞା, କେହି କହିବେନି। କାହିଁକି ପାଞ୍ଚ ପାଞ୍ଚଟା ଲୋକସଭା ସିଟ୍ ଆମେ ହରେଇବୁ? କଣ ପାଇଁ ହରେଇବୁ? ଥରେ ଚିନ୍ତା କରନ୍ତୁ। ମୋର ନେତା ନବୀନ ପଟ୍ଟନାୟକ ଠିକ ଭାବରେ ଚିଠି ଲେଖିଛନ୍ତି। ଆପଣ 48 ଘଣ୍ଟା ମଧ୍ୟରେ ସ୍ପେଶାଲ ସେସନ ଡାକନ୍ତୁ, ବିଧାନସଭାରେ ଆଲୋଚନା କରନ୍ତୁ ଏବଂ ବିଲ୍ ପାରିତ କରିକିନା ପଠାନ୍ତୁ କେନ୍ଦ୍ରକୁ। ଆମେ ଜାଣିବୁ ଆପଣ ଠିକ ଭାବରେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛନ୍ତି।
ଗୋଟେ ପଲିଟିକାଲ ଲିଡର ଯେ ରାଜନୀତି ଖାଲି କରେ, ରାଜନୀତି, ସିଏ କେବଳ ଆଜି କଥା ଆଉ ନିଜ କଥା ଆଉ ନିଜ ଦଳ କଥା, ନିଜ ଲାଭ କ୍ଷତି କଥା ଚିନ୍ତା କରେ। ଗୋଟେ ଭିଜନାରୀ ଲିଡର, ଯାହାର ଦୂରଦୃଷ୍ଟି ସମ୍ପନ୍ନ ନେତା, ମୋ ନେତାଙ୍କ ଭଳି, ସିଏ ଆଗାମୀ ପିଢିମାନଙ୍କ ପାଇଁ ଚିନ୍ତା କରେ, ଆଗାମୀ ପିଢିମାନଙ୍କ ପାଇଁ ଚିନ୍ତା କରେ। ଯେତେବେଳେ ଆଜି କିଏ ଅଛି, କାଲି କିଏ, କାଲି ସେ ନଥିବ, କିନ୍ତୁ ଆମେ ଏମିତି କାମ କରିବା ଆମ ଆଗାମୀ ପିଢିମାନେ ହଇରାଣ ହେବେ ନାହିଁ। 5ଟା ସିଟ୍ ଆମେ ଲସ୍ କରିବା, ଆମ ପିଲାମାନଙ୍କର 5ଟା ସିଟ୍ ଲସ୍ କରିବା। ସେଥିପାଇଁ ମୋର ନେତା ନବୀନ ପଟ୍ଟନାୟକ ଡିମାଣ୍ଡ କରୁଛନ୍ତି ସ୍ପେଶାଲ ସେସନ କରାଯାଉ ଏବଂ ସ୍ପେଶାଲ ସେସନ କରାଯାଇକିନା ଗୋଟେ ପାରିତ କରାଯାଉ, ଗୋଟେ ବିଧେୟକ ପାରିତ କରାଯାଇ କେନ୍ଦ୍ର ସରକାରଙ୍କୁ ଦିଅନ୍ତୁ। ଆମର ଡିଲିମିଟେସନ ଅନୁସାରେ ଆମେ ଯାହା ପ୍ରାପ୍ୟ, ଯୋଉ 4%, 3.9% ପ୍ରାପ୍ୟ ଆମର ଆମକୁ ଦିଆଯାଉ। 3.9 ହେଲେ ଆମକୁ ଆମେ ପାଖାପାଖି 34ଟି ଲୋକସଭା ଆସନ ପାଇବୁ 850ରୁ। ଆମ ପ୍ରାପ୍ୟ ଆମଠୁ ଛଡ଼େଇ ନିଅନ୍ତୁ ନାହିଁ, ଆମ ପ୍ରାପ୍ୟ ଆମଠୁ ଛଡ଼େଇ ନିଅନ୍ତୁ ନାହିଁ। ନହେଲେ ଏଇ ଯୋଉ ଆମର ଆଗାମୀ ପିଢ଼ି ଯେଉଁମାନେ ଆସୁଛନ୍ତି, ସିଏ ମଧ୍ୟ କେବେ ଆପଣମାନଙ୍କୁ କ୍ଷମା ଦେବେ ନାହିଁ। ଆପଣ କାହିଁକି ବୈମାତୃକ ମନୋଭାବ କରୁଛନ୍ତି? ଓଡ଼ିଶାରୁ କେତେ ନେବେ? ଓଡ଼ିଶା ସବୁବେଳେ ଦେଇଛି, କିନ୍ତୁ ଆପଣ ଓଡ଼ିଶା ପାଇଁ ସବୁବେଳେ ବୈମାତୃକ ମନୋଭାବ ରଖିଛନ୍ତି। ମୁଁ ଆଉ ଥରେ ମଧ୍ୟ କହିବି, କାଲି ସକାଳେ ଯେତେବେଳେ ଆମେ ଦାବି ମାଗିବୁ, ଆମ ପ୍ରାପ୍ୟ ମାଗିବୁ, ଯିଏ ବି ମଧ୍ୟ ଏଠି ଥିବ, ରାଜ୍ୟସଭା ହଉ, ଲୋକସଭା ହଉ, ଯୋଉଠି ଆଲୋଚନା ହବ, ଆଜି ସିନା ଆପଣ ତୁଣ୍ଡି ବାନ୍ଧିଛନ୍ତି, କାଲି ତ ଯିଏ ଆସିବ ପୁଣି ଆଲୋଚନା କରିବ। ସେତେବେଳେ ହିନ୍ଦୀ ହାର୍ଟଲ୍ୟାଣ୍ଡର ଲୋକମାନେ, ଯେଉଁମାନେ ଉତ୍ତରପ୍ରଦେଶ, ଗୁଜୁରାଟ ପାଖାପାଖିର ଲୋକମାନେ ରହିଲେ, ସିଏ କାଲି ସକାଳେ ତାଙ୍କର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେ କହିବେ, ମଲା ମଲା, ଜମାରୁ 3.4% ଏତେ କଥା କହୁଛ କାହିଁକି? କାହିଁକି ଆମକୁ ଆମ ପ୍ରାପ୍ୟ ଦିଆଯିବ ନାହିଁ? କ'ଣ ପାଇଁ? ମନେ ରଖିଥାନ୍ତୁ ଆଜ୍ଞା, ଏଇ କଥାକୁ ଯଦି ଆପଣ ଠିକ ସେ ଲୋକ ମାନେ କେନ୍ଦ୍ରରେ ବିଜେପି ସରକାରଙ୍କୁ ଲେଖିକି ଦେବେନି ଏବଂ ପ୍ରତିନିଧିତ୍ୱ କରିବା ବଢ଼େଇବା ପାଇଁ, ତାହେଲେ ଆଗାମୀ ପିଢ଼ି କେବେ ମଧ୍ୟ ଆପଣଙ୍କୁ କ୍ଷମା ଦେବ ନାହିଁ। ଆପଣ ମନେ ରଖିଥାନ୍ତୁ, ଆଗାମୀ ପିଢ଼ି କେବେ ମଧ୍ୟ ଆପଣମାନଙ୍କୁ କ୍ଷମା ଦେବ ନାହିଁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।